ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍, 11 ବାଜଲାନ। ମୋର୍ ପ୍ରିୟୁ ମାମା ଆଜି ରଷ୍ଟି କଲା ସକାଳୁ ସକାଳୁ ତେଲ ମାଖବାର୍ ଲାଗି, ତାକେ ମନ ନି ଲାଗଲା ସକାଳୁ। ବେଲେ ଆମର ମା ଘରେ ମୋର୍ ସକାଳ ପାଇସି 8 ବଜେ ପରେ ଯେ, ମାନେ କେଭେ ବି ମୁଇଁ ଆଗରୁ ନି ଉଠବାର୍ 8 ବଜେ ପରେ ଯେ, କେଭେ କେଭେ 9 ବି ବାଜୁଛେ, 9:30 ବି ବାଜୁଛେ, 10 ବଜେ ତକ୍ ବି ଆମେ ଶୁଇସୁଁ। ଶୁଇବାର୍ ଲାଗି ହିଁ ଇନକେ ଆଇଛୁ, ଶୁଇ ନି ପାରବାର୍ ହୀରାକୁଦରେ ବୋଲିକରି। ବେଲେ ମୋର୍ ଦିହି ଖରାପ ହେଇଗଲା। ବେଲେ ସବୁବେଲେ ଯେନ୍ ମାନ୍ୟବର ଯେନ୍ ଯାଏସନ୍ ଡ୍ୟୁଟି ଯାଏସନ୍, ନାଇଟ୍ ଡ୍ୟୁଟି, ବେଲେ ନାଇଟ୍ ଡ୍ୟୁଟି ଗଲା ବେଲକେ ମୁଇଁ ରାତ ରାତ ନି ଶୁଏ। ଦିନ ହପ୍ତାକ ଯଦି, ହପ୍ତା ତ ନୁହେଁ, 10 ଦିନେ ଯଦି 2 ରାତ ନି ଶୁଇମି ବେଲେ ଦିହି ତ ନିହାତି ଖରାପ ହେବା। ବେଲେ ଅଣ୍ଟା କାଟଲା ବହୁତେ। ଆଉ ଯେ ଆପଣମାନେ ଜାନିକରି ଜାନିଥାଉନ୍ ଇଟା ଯେ ଯେନ୍ମାନଙ୍କର ବି ମାନେ CS ହଉଛେ ବେଲେ ଏନେସ୍ଥେସିଆ ଯେନ୍ ଦିଆ ହେସି, ତ ମାନେ ଅଣ୍ଟାଟା କାଟବା। ଅଣ୍ଟା କାଟବାର କାରଣ ବି ରହୁଛେ କାଣା? ଏସିଡ୍ ଆଉ ଗ୍ୟାସ୍। ତ ନାଇଁ ଶୁଇଲେ ଏସିଡ୍ ଗ୍ୟାସ୍ ନିହାତି ହେବା। ଯେନ୍ମାନଙ୍କୁ ମାର୍କ କରବେ ଏଇଟା, ମାନେ ନିଜେ ମାର୍କ କରବେ, ମୋ ନାନୀ ମତେ କହିଲା ଯେ ମୁଇଁ ଜାନଲି। ତ ଏସିଡ୍ ଗ୍ୟାସ୍ ହେଲେ ବେଶୀ ମାନେ ଅଣ୍ଟା କାଟସି। ତ ମୋର୍ ତ ଦୁଇ ଦୁଇଟା CS ହେଇସାରିଛେ, ତାପରେ ଆବସେସ୍ ହେଇଥିଲା, ସେଟା ବି ଅପରେସନ୍, ଦିହୁ ପ୍ରୋଟିନ୍ ସବୁ ଯାଇଛେ। ବୋଲେ ଅବସ୍ଥା କାଣା ଥିବା ଯେ ଭାବି ଦେଖୁନ୍। ମୁଇଁ ମାନେ ନିଜେ କରି ଯାହା କରସି କରସି, ଇହାଦେ ଆର୍ ହେତ୍କି କାମ କରବାର୍ ଲାଗି ବି ମାନେ ଆର୍ ଶକ୍ତି ନାଇଁନ। ତ ମାନେ ବେଶୀ ହଇରାଣ ହେଲା ପରେ ବହୁତ ଟାୟାର୍ଡ ଲାଗଲା ଯେନ୍ତା, ଆସିକରି ବଲାଙ୍ଗୀରେ ଇଟା ରେଷ୍ଟ ନେଇଛୁଁ। ତ ରେଷ୍ଟ ବୋଇଲେ ରେଷ୍ଟ ନଉଛୁଁ, ମସ୍ତ ମଜା ସୁଖ ଶୁଇସୁଁ ଶୁଇସୁଁ। ସକାଲୁ ଉଠିଲେ ମୋର୍ ମା ଟିଫିନ୍ ଦେସି, ଖାଏସି, ଚାହା ପାନି ବି ଦେସି। ମୁଇଁ ଦିନେ ଦିନେ ବନାସି। ଆମର ନନଭେଜ୍ ଖାଲି ମୁଇଁ ବନାସି, ଆର୍ ବାକି ଜିନିଷ କେଭେ ନି କରେ। କେଭେ ମାନ୍ୟବର ଯଦି ଆଇଥିବେ, କେନ୍ କାଣା ଆଇଟମ୍ଟେ ବନାବାର ଥିଲେ ବନାସି। ମୋର୍ ପ୍ରିୟୁ ବି ଦେଖୁନ୍ ବ୍ଲଗିଂ କରବା। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ବେଟା, ଚାହା ପିଇବେ, ମୋର୍ ମା ଚାହା ପିଇବେ ବୋଲଦେ ବେଟା, ତା ତା ବୋଲଦେ, କହିଦେ କହିଦେ। ତ ଫ୍ରେଣ୍ଡସ୍, ତାପରେ ମୋର୍ ମା ଖାନା ପିନା ବନେଇ ଦେସି। କେଭେ କେନ୍ ଇଚ୍ଛା ଲାଗଲେ କାଣାଟେ ବନାସି ତ ବନାସି, ନା ହେଲେ ନାଇଁ। ପ୍ରାୟ ଦିନ କେଭେ ନି ବନାଏ, ନି ବନାଏ। ମୁଇଁ ଯେନ୍ତା ପଛେ ଦେବୁ ଖାଇଦେମି ବୁଆ, ନି ପାରେ ବୋଲସି, ନି ବନାଏ। ଆଗରୁ ବନେଇ ପାରୁଥିଲି, କରୁଥିଲି, ଇହାଦେ ମୋର୍ ମାନେ କାମ କରବାର ସକ୍ଷମତା କମିଗଲାନ। ବେଟା ଟିକେ ନି ରଡ଼ଗା ବୋଇଲେ ମୁଇଁ ଯାହା ଯେତ୍କି ହେଇପାରୁଛେ ମୋର୍ ଦ୍ୱାରା ମୋର୍ ଛୁଆ ପିଲା ଟିକେ ଦେଖିକି ରହେସି। ଆର୍ ଏମାନଙ୍କୁ ବି ମା ବାପା ସବୁବେଲେ ଧରି ଦେସନ୍। ତାପରେ ସାନା ଘରେ ଅଛନ୍, ଇମାନେ ସବୁବେଲେ ଧରସନ୍, ଗୁଡି ଗୁଡୁ ଖେଲାସନ୍। ପ୍ରିୟୁ ବି ଏନ୍ତା ଶୁଇଥିବା ଏନେ ତଲେ ଗୁଡି ଗୁଡୁ ସାଙ୍ଗେ ଖେଲୁଥିସି। ଆଉ ମୋର୍ ମା ବାପା ପ୍ରାୟ ଟାଇମ୍ ଧରି ଦେସନ୍ ବୋଇଲେ ମତେ ଫରକ ନି ପଡ଼େ। ମୁଇଁ ମଜା ସୁଖ ରେଷ୍ଟରେ ଅଛେ। ଆଉ ଦେଖିବେ ହେତିଲେ ମୋର୍ ପାଖେ କଣ୍ଟେଣ୍ଟ ବି ନି ରହେବାର୍ ଯେ ମୁଇଁ ବ୍ଲଗ୍ ବି ରେଗୁଲାର ଛାଡ଼ି ନି ପାରବାର୍। କାମ କଲେ ତ କାଣା ଗୁଟେ ରେସିପି ସେୟାର କରମି କି କାଣାଟେ ମାନେ କେନ୍ ଆଡ଼େ ବୁଲି ଚାଲି ଗଲେ ତ କାଣା କରମି, ମତେ ସବୁ କଧରା ଲାଗୁଛେ, କିଛି କରି ନି ହେବାର୍। ତ ସେଥିର୍ଲାଗି ମୁଇଁ କିଛି ସେୟାର କରି ନି ପାରବାର୍। ତ ଫ୍ରେଣ୍ଡସ୍ ମାନେ, ମୋର୍ ଯେତେ ଭିଉଅର ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନାଇଁ ରହନ ବେଟା, ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାର ଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଯଦି ମୋର୍ ବ୍ଲଗିଂ ଟିକେ ବି ଭଲ ଲାଗୁଛେ ତାହେଲେ ଲାଇକ୍ଟେ କରିଦେବେ, ଯଦି ଟିକେ ଅଧିକା ଭଲ ଲାଗୁଛେ ତାହେଲେ ସେୟାରଟେ କରିଦେବେ। ଆଉ ଭଲ ଲାଗୁ କି ନାଇଁ ଲାଗୁ କମେଣ୍ଟ କରିକରି ଜଣାବେ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। କାଣା କରୁଛନ୍ ମୋର୍ ଧନ ମାନେ? ନାଚ ନାଚ। କାନ୍ଥି କୁଡ଼େ ଗାଡ଼ି ଗୁଡ଼ା କରି ଏକରେ କଲର୍ ତ ସେ ଘର ମାନେ ପଲାଲାନ, ମାନେ କଲର୍ ଦେଲେ ଯେ ସେଥିପାଇଁ କାନ୍ଥି କୁଡ଼େ ଗାରୁଛନ୍ତି। ଦେଖୁନ୍ ଫ୍ରେଣ୍ଡସ୍, ପ୍ରାନ୍ସି କେନ୍ତା ମାନେ ଏନ୍ଜୟ କରୁଛେ। ଏଠାନେ ତାକେ ସାଙ୍ଗ ମିଲି ଯାସି ବେଲେ ବହୁତ ଏନ୍ଜୟ କରସି। ସେଠାନେ ଖେଲବାକେ ନି ପାଏ ହୀରାକୁଦରେ ବୋଇଲେ ସେଥିର୍ଲାଗି ତାର୍ ମନ ବହୁତ ଖରାପ। ଆମର ସେ ପୁରୁଣା ଘରକେ ଚାଲ ପଲାମା ମା, ସେନେ ମତେ ଭଲ୍ ଲାଗ୍ସି, ଭୂମି ଦିଦି ଘର ପାଖେ ରହେମା ବୋଲସି। ତୁମେ ଗାନା ବୋଲୁଛ ଗୋ ପିରୁ? ଏ କାନା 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 ଗୋ ମାମା, ମୋର୍ ପ୍ରିୟୁ। ଏଇ। ଏଇ। କର, ଏ କର। ଆଉ ଟିକେ। କାଣା ସେଟା ଏ ରେ? ଆଉ ଟିକେ କରିଦେ ତ।
ଦେଖୁନ୍ ଫ୍ରେଣ୍ଡସ୍, ପ୍ରିୟୁ କେନ୍ତା ମାନେ ଆକ୍ଟିଭିଟି କରୁଛେ। ତାର ଦିନକେ ଦିନ ନୂଆ ନୂଆ ଆକ୍ଟିଭିଟି ମାନେ ସବୁ ଷ୍ଟାର୍ଟ ହଉଛେ ଆର୍ ବହୁତ କ୍ୟୁଟ୍ କ୍ୟୁଟ୍, ବହୁତ ବଢ଼ିଆ ବଢ଼ିଆ ଆକ୍ଟିଭିଟି ମାନେ କରସି, ଯେନ୍ଟାକି ଦେଖିଲେ ବହୁତ ଖୁସି ଲାଗିଯାଏସି ପୁରା। ଆଉ ମାନେ ସବୁ କିଛି ଭୁଲିଯିବେ, ସବୁ ଦୁଃଖ ପାସରି ଦେବେ। ଜାନୁଆରୀ ଫେବୃଆରୀ କହ।
January, February, March, April, May, June, July, August, September, October, November, December.
ପ୍ରାନ୍ସି, Sunday Monday କହ। ତାପରେ କହ। ହଁ, ତୁଇ ପ୍ରମ୍ପ୍ଟ ନି କର ବେଟା। ହଁ, ତୁଇ କହ। ଥର୍ସଡେ ପରେ କାଣା? ହଁ, ଠିକ୍ ଅଛି, ଫ୍ରାଇଡେ। ହଁ, ତାପରେ ଫ୍ରାଇଡେ ପରେ କାଣା? ସାଟରଡେ। ହଁ, ଟିକେ ସୋର କରିଦେ ଗୁଡୁ, ଟିକେ ପଢ଼େଇ ଦେ ଭନିକେ।
ଶନିବାର।
ତ ଫ୍ରେଣ୍ଡସ୍, ପ୍ରାନ୍ସି ପଢ଼ବାକେ ମନ୍ ନି କରବାର୍ ବେଲେ ତାକେ ଯଦି ସାଧା ବି କାଣା କାଣା ଟିକେ ପଚରାବେ, ଯଦି ଟିକେ ବେଶୀ ବେଲ୍ ପଚରେଇ ଦେଲେ ବେଲେ ମୋତେ ପାଠ ପଢ଼ଉଛ, ମୁଇଁ ନାଇଁ ପଢ଼େ, ମୁଇଁ ଯାଉଛେ, ମୋତେ ନିଦ ଲାଗଲାନ, ମୋତେ ଭାତ ଦିଅ, ଭାତ ଖାଇମି, ମୋତେ ଶୋଷ କରୁଛେ, ଏନ୍ତା ବୋଲିକରି ବାହାନା କରୁଛେ ଆର୍ କାନ୍ଦୁଛେ। ନା ହେଲେ ପଢ଼ବାର୍ ଲାଗି ତାର୍ ବିଲକୁଲ ବି ଇଚ୍ଛା ନାଇଁନ ବୋଇଲେ ମୋତେ ବହୁତ ଖରାପ ଲାଗ୍ସି। କାଁ କର୍ମି, ପ୍ରେସର୍ ହେଇଯାଏସି ପୁରା। ବୋଇଲେ କେନ୍ତା କର୍ମି ବୋଲସି। ତାପରେ ପଚରାଲି ସମସ୍ତଙ୍କୁ, ସମସ୍ତେ ବୋଇଲେ ଛୋଟ ଥିଲା ବେଲେ ଛୁଆମାନେ ଏଜ୍ କମ୍ରୁ ପଢ଼ା ଷ୍ଟାର୍ଟ ହଉଛେ ବେଲେ ହେନ୍ତା ହେସନ୍। ଇହାଦେ ଜଲି ମୁଡ଼୍ରେ ଥିସନ୍, ଖେଲବାର୍ ଲାଗି ତାଙ୍କର ଇଚ୍ଛା ଥିସି, ଓରି ହେବାର୍ କିଛି ନାଇଁନ। ଆଜି ନି ହେଲେ କାଲି ନିହାତି ପଢ଼ବେ ନ। ତାପରେ ତାର୍ ମେମୋରି ପାୱାର ଷ୍ଟ୍ରଙ୍ଗ ଅଛେ, କେନ୍ ଯୁଗେ ବି କେନ୍ଟା କହିଦେଇଥିବେ ବୋଲେ ସୋର୍ କରସି। ବୋଇଲେ ୱିଥ୍ ଇଣ୍ଟରେଷ୍ଟ ଯଦି ମାନେ ଯେନ୍ ଜିନିଷ ଶୁଣଲା ବେଲେ ତାର୍ ମନେ ସେଟା ରହିଯାଏସି। ତ ତାକେ ଇଣ୍ଟରେଷ୍ଟିଂ ବନାବାର ଅଛେ ପାଠ ତାର୍ ସାମ୍ନାରେ। ତ ମାନେ ଗୁଡୁ ସାଙ୍ଗେ ଯେତେବେଲେ ପଢ଼ିଲେ ଦୁଇ ଭାଇ ଭଉଣୀ ବୋଇଲେ ବଢ଼ିଆ ସେ କ୍ୟାଚ୍ କଲା ସେ। ଆଉ ଯେ ବଢ଼ିଆ ବଢ଼ିଆ ମାନେ ସବୁ କହୁଥା, ହସି ହସି କରି, ଖେଳି ଖେଳି କରି ମାନେ କହୁଥାଏ। ବୋଇଲେ ତାକେ ସ୍କୁଲ ଖେଲମା ବୋଲିକରି ତାକେ ପଢ଼ାବାରଟା ଷ୍ଟାର୍ଟ କରାଲି ମୁଇଁ। ବୋଇଲେ ଏଥର ତାକେ ଖୁସି ଲାଗଲା, ଖେଲୁଛେ ଭାବୁତା। ମଝିରେ ମଝିରେ ଖାଇ ଛୁଟି ଦେଇଦିଏ ବୋଇଲେ ସେମାନେ ଖାଇଯାନ୍, ଆସବେ, ଫେର୍ ବସବେ, ଖେଲବେ, ପଢ଼ବେ, ବୋଇଲେ ବଢ଼ିଆ ଲାଗେ। ବୋଇଲେ ସେ ବଢ଼ିଆ ସେ ପଢ଼ଲା, ମୋତେ ବହୁତ ଖୁସି ଲାଗଲା। ବୋଇଲେ ମୁଇଁ ଭାବିଛେଁ ଯେ ତାହାକେ ଏନ୍ତା ଖେଲେଇ ଖେଲେଇ କରି, ଏନ୍ତା ମାହୋଲ କ୍ରିଏଟ୍ କରିକରି ତାକେ ପଢ଼ାବାକେ ପଡ଼ବା। ଆଉ ଯେ ହେବା, ଯେତେ ଦୂର ହେବା ମ୍ୟାନେଜ୍ କରବାର୍ ଲାଗି ଚେଷ୍ଟା କର୍ମି। କାଁ କରବେ, ଛୋଟ ଛୁଆ ଦୁଇଟା ହେଇଯାଉଛନ୍ ବୋଇଲେ ଟିକେ ପ୍ରୋବ୍ଲେମ୍ ହେସି। ଆଉ ମ୍ୟାନେଜ୍ ନି କଲେ ଛୁଆ କାଲ୍କି ଯଦି ନାଇଁ ପଢ଼ା ଅଭ୍ୟାସ ଟିକେ ହେଇଥିବା, ସ୍କୁଲ ଯିବା ବେଲେ ଏକା ସାଙ୍ଗେ ବର୍ଡ଼ନ୍ ପଡ଼ିଗଲେ ତାକେ ପଢ଼ବାର୍ ଲାଗି ଇଚ୍ଛା ନି ଲାଗେ। ଆଉ ସେ ମୁଇଁ ବହୁଟେ ଗୀତ ଦେଖ୍ସି, ଯେନ୍ଟା ମାନେ ୱିଥ୍ ଇଣ୍ଟରେଷ୍ଟ ଶୁନିଥିବା ବେଲେ ସୋର୍ କରିଦେସି। ତ ତାକେ ଇଣ୍ଟରେଷ୍ଟ ହିଁ ଆନବାରଟା ଜରୁରୀ ଆଏ, ନହେଲେ ତାର୍ ମେମୋରି ପାୱାର ଠିକ୍ ଅଛେ, କନସେନ୍ଟ୍ରେସନ୍ କମ୍ ଅଛେ, ସେ ବେଶୀ ଟାଇମ୍ ବସବାର୍ ଲାଗି ନି ଚାହେଁ। ବୋଇଲେ ଯଦି ତାର୍ ଖେଲବାର୍ ମାହୋଲ କରିଦଉଛନ୍ ବୋଇଲେ ସେ ବସବା, ଏନ୍ଜୟ, ତାକେ ଯଦି ଏନ୍ଜୟେବୁଲ୍ ଲାଗୁଛେ ବୋଇଲେ ବସବା, ସେ ଖେଲି ଖେଲି କରି ପଢ଼ବା। ବୋଇଲେ ନିଜର ଯେତେବେଲେ ମାନେ ବେଶୀ ଲୋଡ଼୍ ହେଇଯାଏସି ବୋଇଲେ ଇରିଟେଟ୍ ଲାଗ୍ସି ଛୁଆ ଯଦି ଇଣ୍ଟରେଷ୍ଟ ନି ନେବା। ଆଉ ଇଣ୍ଟରେଷ୍ଟ ନି କେନ୍ତା କରି ହେଲେ ଛୁଆ ନେବା? ତାକେ ଯଦି ମାନେ ବସେଇ କରି ପଢ଼ାମା ବୋଇଲେ ଛୋଟ ଛୋଟ ଛୁଆ ନା। ଆମର ଟାଇମ୍ରେ କାଣା ହଉଥିଲା କି 5 ବର୍ଷ ହେଲେ ଛୁଆମାନେ ପଢ଼ୁଥିଲେ। ଆମର୍ ଘରେ ଥିଲା 4 ବର୍ଷ 4 ମାସ 4 ଦିନ ହେଲେ ଆମର୍ ଜେଜେବାପା ଖଡ଼ି ଛୁଉଁଥିଲେ। ଆଉ ସେଟା ଭଲ୍ ଦିନ ଭଲ୍ ଥିଲା, ମାନେ କିଛି ତିଥି ବାର କିଛି ଦେଖା ନି ଯାଏ। ସେଟା ଗୋଟେ ସମୟଟେ ଆମର୍ ଘରେ କରାହେଇଥିଲା ଯେ 4 ବର୍ଷ 4 ମାସ 4 ଦିନ ଯେନ୍ ଛୁଆକେ ବି ହେଲା ତାକେ ଖଡ଼ି ଛୁଆଇଁ କରି ତାପରେ ପଢ଼ା ଷ୍ଟାର୍ଟ କରୁଥିଲୁ। ଆମର୍ ଛୁଆମାନଙ୍କୁ ତ 2 ବର୍ଷ 2.5 ବର୍ଷ ପଢ଼ଉଛୁ ବୋଲେ କେନ୍ତା କରି ହେଲେ ପଢ଼ାବେ? ତ ହସି ଖେଲି କରି ପଢ଼ାବାକେ ପଡ଼ବା। ଯେନ୍ମାନଙ୍କର ବି ଏନ୍ତା ପ୍ରୋବ୍ଲେମ୍ ହଉଛେ, ଏନ୍ତା କରିକରି ଛୁଆମାନଙ୍କୁ ପଢ଼ଉନ୍। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।